ହ୍ୟାଲୋ ସାଙ୍ଗମାନେ, ଆଉ ଏକ ପୁଣି ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ଏବେ ଆମର ଆଜି ହେଉଛି ପ୍ରଥମାଷ୍ଟମୀ। ମୁଁ ମୋର ପିଠା ପ୍ରିପେୟାର କରିଦେଇଛି ସକାଳ ସକାଳ। ଦେଖନ୍ତୁ, ହଳଦୀ ପତ୍ରର ପିଠା ଠାକୁରଙ୍କ ପାଖରେ ଲାଗିବ ନା, ସେଥିପାଇଁ ଆମର ପ୍ରିପେୟାର ଚାଲିଛି। ଏଠି ହଳଦୀ ପତ୍ର ନେଇଗଲେ ସେଠି ହଳଦୀ ପତ୍ର ପିଠାଟା ସିଝା କରିକି ଠାକୁରଙ୍କ ପାଖରେ ଦେବା। ଆଉ ମୋର ଏଠି ନେଇ ସରିଲାଣି, ପିଠା କରା ସରିଲାନି ଅଲରେଡ଼ି। ଆଉ ଏବେ ପତ୍ରରେ ତାକୁ ଗୁଡ଼େଇକି ସିଝା କରିଦେବା।
ହୁଁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ପିଠା କରାଟା ସରିଯାଇଛି। ଏବେ ଆମର ପିଠାଟା ସିଝିବା ପାଇଁକି ବସିଦେବା। ହଳଦୀ ପତ୍ର ଆମର ଏଠି ଦେଖ ଆଣା ହେଇଛି ଅଲରେଡ଼ି। ହଳଦୀ ପତ୍ର ହେଇସାରିଲା ପରେ ଠାକୁରଙ୍କୁ ଆମେ ଭୋଗ ଲଗେଇ ପୂଜା କରିବା ଆରମ୍ଭ କରିବା। ଆମେ ଦେଖିବା ତାପରେ ସବୁ କ'ଣ କରୁଛୁ। ଏବେ ଆମର ସବୁ ସରିଲା ପରେ ଏବେ ଠାକୁରଙ୍କୁ ପୂଜା ପାଇଁ ମୁଁ ପ୍ରିପେୟାର କରୁଛି ଏଠି। ଆଉ ଚାଲନ୍ତୁ, ଠାକୁର ପୂଜା ଆମର ଦେଖିନେବା। ଏଠି ମା ଲକ୍ଷ୍ମୀଙ୍କୁ ମୁଁ ଘଟ ବସେଇ ଦେଇଛି। ଆଉ ସବୁ ନୂଆ ବସ୍ତ୍ର, ଫଳମୂଳ ସବୁ ଆଣିକି ଏବେ ସବୁ ପୂଜା ବିଧି ଅନୁସାରେ ପୂଜା କରୁଛେ।
ଛୁଆ ଶଙ୍ଖ ବଜା।
ତୁ ବି ବଜା।
ଛୁଆ ବି ଆଉ କାନ୍ଦୁ ନାହିଁ, ଭଲ ପିଲା। ଏମିତି ପିଲା ଆପଣମାନେ କେଉଁଠି ବି ଓଡ଼ିଶାରେ ପାଇବନି, କେବଳ ବେଙ୍ଗଲରେ ଏମିତି ପିଲା ଦେଖାଯାଆନ୍ତି ନା। ଆମ ବୋଧେ କ୍ୟାରିୟର ପ୍ରଥମ ଥର ଏଇଟା ଗୋଟେ ବିଶାଳ ଅଷ୍ଟମୀ ଉଦଯାପିତ ହେଉଛି।
ଦେବ ତ ଭଲ ଦେଖି ମାମା ରହ।
ପାର୍ବତୀ, ଟିକେ ଚାଉଳ ଫାଉଳ ମାରିଦେ, ମନ ଦୁଃଖ। ତୁ କାଆଡ଼େ ମନ ଦୁଃଖ କରିବୁ, ତତେ ମୁଁ ପୂଜା କରିଦେବି।
ନା, ମତେ ବନ୍ଦାପନା।
କହିଦେ ନମ ବିଷ୍ଣୁ କାଟି ଭଲସେ କହ।
ସ୍ଥାପନା କରି
ଭଲସେ କରିବ ତାହେଲେ।
ତାପରେ
ତୁମେ ରୁହ, ସୂର୍ଯ୍ୟକୁ କରା ମୁଁ କହୁଛି କେତେ।
ସୂର୍ଯ୍ୟ।
ତୁମେ ଏଇଟା କହିବ ନା ପ୍ରଥମେ ସବୁ ନମସ୍କାର କର।
ହୁଁ।
କ୍ଷମା କର ଠାକୁର, କ୍ଷମା କର।
ନେଇ ଯା, ଇଏ ଖାଇବୁ ତ ନେଇଯା ପିଠା।